ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଟିଚମି ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ମୁଁ ସୁବ୍ରତ ଏକ ନ୍ୟୁ ଭିଡ଼ିଓ ସହିତ। ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେମାନେ ଜିକେର ଯେଉଁ ପାର୍ଟ 4 ଏଠି ଡିସ୍କସନ୍ କରିବା। ଯଦି ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 3 ଯଦି ଆପଣମାନେ ଦେଖିନାହାନ୍ତି ଏବଂ ଯଦି ଦେଖିଛନ୍ତି କିଛି ଆପଣଙ୍କର ଡାଉଟ୍ ଯାଉଥାଏ, ତ ମୋତେ ଏଠି କମେଣ୍ଟରେ ଜଣାନ୍ତୁ। ତା ସହିତ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କୁ ମୁଁ ଏଠି ପ୍ଲେଲିଷ୍ଟର ଯେଉଁ ଲିଙ୍କଟି ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ତା ସହିତ ଆପଣମାନେ ଆମ ଚ୍ୟାନେଲଟିକୁ ଯାଇ ଚେକ୍ କରିପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ଆପଣଙ୍କର ପାର୍ଟ 4ର ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ। ପାର୍ଟ 4ର ପ୍ରଥମ କ୍ୱେଶ୍ଚିନ୍ଟି କହିଛି, Odisha is located in which part of Odisha? ତ ବେସିକାଲି ଆଜି ଆମେ ଓଡ଼ିଶାର ଜିଓଲୋଜି ଉପରେ କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣମାନଙ୍କୁ ଏହାର ଆନ୍ସର୍ ସବୁ ଜଣାଅଛି, ତ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ଠିକ୍ ରହୁଛି 25ଟି କ୍ୱେଶ୍ଚିନ୍ରୁ। ଯେଉଁମାନଙ୍କୁ ଆନ୍ସର୍ ସବୁ ଜଣା ନାହିଁ, ତ ପ୍ଲିଜ୍ ଏଠି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓଟି ବହୁତ ଆପଣଙ୍କର ହେଲ୍ପଫୁଲ୍ ରହିବ, ଯେଉଁଟା ଆପଣଙ୍କର RI, ଅମିନ, ARI and ତା ସହିତ ଆପଣଙ୍କର ଯେଉଁ ଲାଇଫ୍ ଷ୍ଟକ୍ ଯେଉଁ ଆପଣଙ୍କର ଆସିଷ୍ଟାଣ୍ଟ, ଯେଉଁଟାକି ଇନ୍ସପେକ୍ଟର, LSI, ଏସବୁ ପାଇଁ ଆପଣଙ୍କର ବହୁତ ବହୁତ ଇମ୍ପୋର୍ଟାଣ୍ଟ ସବୁ ରହିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ କ୍ୱେଶ୍ଚିନ୍ଟି କହିଛି, Odisha is located in which part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶା ରହିଛି? ତ ଅପସନ୍ ଚାରିଟି ରହିଛି ନର୍ଥ ପ୍ଲାନ୍, ଅପସନ୍ ନମ୍ବର 2 ରହିଛି ସାଉଥ୍ ଏଠି ଆପଣଙ୍କର ରହିଛି ନର୍ଥରେ କିମ୍ବା ସାଉଥରେ କିମ୍ବା ଇଷ୍ଟରେ, ଦେନ୍ ତାପରେ ୱେଷ୍ଟରେ। ତ ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଶା ଆମର ଇଷ୍ଟର୍ଣ୍ଣ ଜୋନ୍ରେ ଏଠି ଆପଣ ରହୁଛି, ଯେଉଁଟାକି ଇଷ୍ଟ କୋଷ୍ଟରେ, ଏଠି ଆପଣମାନଙ୍କର ଇଷ୍ଟର୍ଣ୍ଣ କୋଷ୍ଟରେ ରହୁଛି। ତ ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର୍ ହେବ, ଯେଉଁଟାକି ଇଷ୍ଟ କୋଷ୍ଟରେ ଏଠି ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ ଏଠି ଆପଣଙ୍କର 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 2 ନମ୍ବର କ୍ୱେଶ୍ଚିନ୍ଟି କହିଛି, the latitudinal extension of Odisha is from। ଏଠି ଆପଣଙ୍କର ଓଡ଼ିଶାର ଯେଉଁ ଲାଟିଚ୍ୟୁଡିନାଲ ଏକ୍ସଟେନସନ୍ ରହିଛି, କେଉଁ ଆପଣଙ୍କର ଲାଟିଚ୍ୟୁଡ୍ ନେଇକରି କେଉଁ ଲାଟିଚ୍ୟୁଡ୍ ପର୍ଯ୍ୟନ୍ତ ରହିଛି? ତ ଅପସନ୍ ଚାରି ରହିଛି, ପ୍ରଥମ ଅପସନ୍ ରହିଛି 17 degree 49 minute north to 22 degree 34 minute north। Second ରହିଛି 27 degree 49 minute north to 32 degree 34 minute north। Third ରହିଛି 7 degree 49 minute north to 2 degree 34 minute north। Option number 4 ରହିଛି 18 degree 49 north to 22 degree 34 minute north। ଏଟା ଆପଣ ଜାଣି ରଖନ୍ତୁ, ଯେଉଁଟାକି 18 ଡିଗ୍ରୀ କହିଲେ ଡିଗ୍ରୀର ସିମ୍ବଲ 0 ଆଣ୍ଡ ମିନିଟ୍ କହିଲେ ଯେଉଁଟାକି ନେକ୍ସଟ ଡିଗ୍ରୀ ପରେ ଯେଉଁଟା ଆସିବ ସେଇଟା ଆପଣଙ୍କର ମିନିଟ୍ରେ ଗଣାଯିବ। ତ ଏଇଟା ଆପଣ 18 ଡିଗ୍ରୀ ଦେନ୍ 49 ମିନିଟ୍, ଏଇଟା ଆପଣଙ୍କୁ ଏମିତି ପଢ଼ାଯାଏ, 18 ଡିଗ୍ରୀ 49 ମିନିଟ୍। ତ ଏହାର କରେକ୍ଟ ଆନ୍ସରଟା ରହିବ ଅପସନ୍ ନମ୍ବର ଯେଉଁଟାକି ଏ, 17 degree 49 minute ନର୍ଥରୁ ନେଇକରି 22 ଡିଗ୍ରୀ 34 ମିନିଟ୍ ନର୍ଥ ଯାଏଁ ରହିଛି। ଦେନ୍ ତାପରେ ଦେଖନ୍ତୁ ଆପଣଙ୍କର ଯେଉଁଟାକି 3 ନମ୍ବର କ୍ୱେଶ୍ଚିନ୍ଟି। 3 ନମ୍ବର କ୍ୱେଶ୍ଚିନ୍ଟି କହିଛି, the longitudinal extension of Odisha is from। ଏଠି ଆପଣ ଯେଉଁ ଲଙ୍ଗିଚୁଡିନାଲ ଏକ୍ସଟେନସନ୍ ରହିଛି ଓଡ଼ିଶାର, ସେ କେଉଁ ଆପଣଙ୍କର ଇଷ୍ଟରୁ ନେଇକରି କେଉଁ ଇଷ୍ଟ ପର୍ଯ୍ୟନ୍ତ? ତ ଅପସନ୍ ଚାର୍ଟ ରହିଛି, ତା ଭିତରେ ଆପଣଙ୍କର କରେକ୍ଟ ଆନ୍ସର ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, 81 degree 27 minute east ନେଇକରି 87 degree 29 minute east ପର୍ଯ୍ୟନ୍ତ ଏଇଟା ଆପଣଙ୍କର କରେକ୍ଟ ଆନ୍ସର ହେବ, ଯେଉଁଟାକି ଇଷ୍ଟ, ଯେଉଁଟାକି ଲଙ୍ଗିଚୁଡିନାଲ ଆପଣଙ୍କର ଏକ୍ସଟେନସନ୍ ହେଇଥାଏ। ନେକ୍ସଟ ଏଠି ଦେଖନ୍ତୁ 4 ନମ୍ବର କ୍ୱେଶ୍ଚିନ୍ଟି। 4 ନମ୍ବର କ୍ୱେଶ୍ଚିନ୍ଟି କହିଛି, the total geographical area of Odisha extend over। ଯେଉଁଟାକି ଟୋଟାଲ ଆପଣଙ୍କର ଏରିଆ କହିଲେ ଓଡ଼ିଶାର କେତେ ଏରିଆ ରହିଛି? ତ ଅପସନ୍ ଚାରି ରହିଛି 1,55,707 square kilometre, 1,65,700 square metre, 1,45,707 square metre, none of the above। ଏ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ 1,55,707 ସ୍କୋୟାର କିଲୋମିଟର, ଏଇଟା ଆପଣଙ୍କର କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ ତାପରେ ଆପଣଙ୍କର 5 ନମ୍ବର କ୍ୱେଶ୍ଚିନ୍ଟି। 5 ନମ୍ବର କ୍ୱେଶ୍ଚିନ୍ଟି କହିଛି, the length of the Odisha coastal is about। ଏଠି ଆପଣଙ୍କର ଯେଉଁଟାକି ଓଡ଼ିଶାର କୋଷ୍ଟାଲ ଯେଉଁ ଏରିଆ ରହିଛି ତାର ଲେନ୍ଥ କେତେ? ତ ଅପସନ୍ ଚାରି ରହିଛି, ଏର ଆନ୍ସର ସମସ୍ତେ ଜାଣିଛନ୍ତି, ଯେଉଁଟାକି କରେକ୍ଟ ଆନ୍ସର ହେବ 450 କିଲୋମିଟର, ଯେଉଁଟାକି କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ଟି ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ଟି। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡ, 6 ନମ୍ବର କ୍ୱେଶ୍ଚିନ୍ଟି କହିଛି, which state bounds on the south of Odisha? ଏଠି ଆପଣଙ୍କର ଓଡ଼ିଶାର ସାଉଥରେ କେଉଁ ଷ୍ଟେଟ୍ଟି ରହିଛି? ତ ଅପସନ୍ ଚାରି ରହିଛି ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଓଡ଼ିଶାର ସାଉଥରେ ଯେଉଁଟାକି ଆନ୍ଧ୍ରପ୍ରଦେଶ ରହିଛି। ନେକ୍ସଟ ଦେଖନ୍ତୁ 7 ନମ୍ବର କ୍ୱେଶ୍ଚିନ୍ଟି, which state bounds Odisha on the west? West ସାଇଡ଼୍ରୁ ଓଡ଼ିଶାରେ କେଉଁ ଆପଣଙ୍କର ଷ୍ଟେଟ୍ଟି ରହିଛି? ତ ଅପସନ୍ ଚାରି ରହିଛି ମହାରାଷ୍ଟ୍ର, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ତ ଅପସନ୍ ଚାରିଟି ମଧ୍ୟରୁ କର୍ଣ୍ଣାଟକ, ଯେଉଁଟାକି ଛତିଶଗଡ଼ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯେଉଁଟାକି ଓଡ଼ିଶାର ୱେଷ୍ଟରେ ରହିଛି। ତାପରେ ନେକ୍ସଟ ଏଠି ଆପଣଙ୍କର 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଫ୍ରେଣ୍ଡସ୍। 8 ନମ୍ବର କ୍ୱେଶ୍ଚିନ୍ଟି କହିଛି, the coastal plains of Odisha stretch on eastern coast of India from which river in the north east? ଏଠି ଆପଣଙ୍କର କହିଛି କେଉଁ ରିଭର ଆପଣଙ୍କର ନର୍ଥ ଇଷ୍ଟ ପର୍ଯ୍ୟନ୍ତ ଏଠି ଆପଣଙ୍କର ପ୍ରଭାବିତ ହେଇଛି। ତ ଅପସନ୍ ଚାରି ରହିଛି, ପ୍ରଥମେ ରହିଛି ବ୍ରାହ୍ମଣୀ, ବୁଢ଼ାବାଳଙ୍ଗ, ସୁବର୍ଣ୍ଣରେଖା କି ବଂଶଧାରା। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ସୁବର୍ଣ୍ଣରେଖା, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ଆପଣଙ୍କର 9 ନମ୍ବର କ୍ୱେଶ୍ଚିନ୍ଟି। 9 ନମ୍ବର କ୍ୱେଶ୍ଚିନ୍ଟି କହିଛି, which area of Odisha is called the hexadeltaic region or the gift of six river? ଏଠି ଆପଣଙ୍କର କହିଛି କେଉଁ ଆପଣଙ୍କର ଏରିଆକୁ ଓଡ଼ିଶାର ହେକ୍ସାଡେଲ୍ଟିକ୍ ରିଜନ୍ ବା ଆପଣଙ୍କର ଗିଫ୍ଟ ଅଫ୍ ସିକ୍ସ ରିଭର ବୋଲି କୁହାଯାଏ। ତ ଅପସନ୍ ଚାରି ରହିଛି, ତା ଭିତରେ ଆପଣଙ୍କର କରେକ୍ଟ ଆନ୍ସର ହେବ କୋଷ୍ଟାଲ ପ୍ଲେନ୍, ଏଠି ଆପଣ ଅପସନ୍ ନମ୍ବର ଏ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 10 ନମ୍ବର କ୍ୱେଶ୍ଚିନ୍ଟି, rivers which form the hexadeltaic region of the coastal plain of Odisha are Subarnarekha, ବୁଢ଼ାବାଳଙ୍ଗ, ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟ ଆଣ୍ଡ ଏଠି ଆପଣଙ୍କର କହିଛି ଯେଉଁଟା river which from the hexahydric region, ଯେଉଁଟାକି ଆପଣଙ୍କ ହେକ୍ସାହାଇଡ୍ରିକ୍ ରିଜନ୍ରୁ କେଉଁ ରିଭର ସବୁ ପ୍ରବାହିତ ହେଇଛି। ତ ଆ ଭିତରୁ ଯେଉଁଟାକି ପାଞ୍ଚଟି ରିଭର ନେମ୍ ଦିଆଯାଇଛି, 6 ନମ୍ବର ନଦୀର ନାମ କ'ଣ? ତାପରେ କରେକ୍ଟ ଆନ୍ସର ହେବ ମହାନଦୀ, ଅପସନ୍ ନମ୍ବର ଡି ଏଠି କରେକ୍ଟ ଆନ୍ସର। ଦେନ୍ ଆପଣଙ୍କର 11 ନମ୍ବର ଦେଖନ୍ତୁ, the middle coastal plains compare the compound delta of the dash. ଏଠି ଆପଣଙ୍କର କହିଛି the middle coastal plain compares the compound deltas of the dash. ଏଠି ଆପଣଙ୍କର କେଉଁ କେଉଁ ନଦୀ ସହିତ ଏଠି କମ୍ପେୟାର ହେଇଛି? ତ ଅପସନ୍ ଚାରି ରହିଛି, ତା ଭିତରେ କରେକ୍ଟ ଆନ୍ସର ହେବ ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ। ନେକ୍ସଟ ଏଠି ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍ଟି। 12 ନମ୍ବର କ୍ୱେଶ୍ଚିନ୍ଟି କହିଛି the Mahanadi delta is in which of the following plains. ଏଠି ଆପଣ ଯେଉଁ ମହାନଦୀର ଡେଲ୍ଟା ରହିଛି, କେଉଁ ଏଠି ଆପଣଙ୍କର ଅପସନ୍ ଚାରିଟି ମଧ୍ୟରୁ ଯେଉଁଟା ଡେଲ୍ଟା ରହିଛି, କେଉଁ ଡେଲ୍ଟାର ଏଠି ଆପଣ ରହିଛି? ତ ପ୍ରଥମ ଅପସନ୍ ରହିଛି ମିଡିଲ୍, ଦେନ୍ ଆପଣଙ୍କର ନର୍ଦେନ୍, ସାଉଦେନ୍, ଇଷ୍ଟର୍ନ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ମିଡିଲ୍, ଏଠି ଆପଣଙ୍କର ଅପସନ୍ ଏ ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 13 ନମ୍ବର କ୍ୱେଶ୍ଚିନ୍ଟି, the south coastal plains compares which of the following plain. ଏଠି ଆପଣଙ୍କର କହିଛି ଯେଉଁଟା ସାଉଥ୍ କୋଷ୍ଟାଲ ପ୍ଲେନ୍ ରହିଛି compares which of the following plains. ତ ଅପସନ୍ ଚାରି ରହିଛି ବୈତରଣୀ ପ୍ଲେନ୍, ଦେନ୍ ଆପଣଙ୍କର ରହିଛି lacustrine plain, pan plain, none of the above. ତ ଅପସନ୍ ଚାରିଟି ମଧ୍ୟରୁ ଅପସନ୍ ନମ୍ବର ବି ଏଠି କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ଆପଣଙ୍କର 14 ନମ୍ବର କ୍ୱେଶ୍ଚିନ୍ଟି। 14 ନମ୍ବର କ୍ୱେଶ୍ଚିନ୍ଟି କହିଛି which zone of Rushikulya plains is known as the little Sundarban. ଏଠି ଆପଣଙ୍କର କହିଛି which region of Rushikulya plain is also known as little Sundarban. ତ ଅପସନ୍ ଚାରି ରହିଛି, ଅପସନ୍ ଚାରିଟି ମଧ୍ୟରେ ଏଠି ଆପଣଙ୍କର କରେକ୍ଟ ଆନ୍ସର ଦେଖିପାରୁଥିବେ ସଲ୍ଟ ଟ୍ରାସ୍, ଯେଉଁଟାକି ସଲ୍ଟ ଟ୍ରାକ୍ଟ, ଏଠି ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର ରହିବ। ଅପସନ୍ ନମ୍ବର ସି ଯେଉଁଟାକି ସଲ୍ଟ ଟ୍ରାକ୍ଟ, ଏଠି ଆପଣଙ୍କର କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ 16 ନମ୍ବର କ୍ୱେଶ୍ଚିନ୍ଟି, which region among the physiographic regions of Odisha is marked by number of watersheds. ଏଠି ଆପଣଙ୍କର କେଉଁ ଆପଣଙ୍କର ଫିଜିଓଗ୍ରାଫିକ୍ ରିଜନ୍ ଓଡ଼ିଶାର ଯେଉଁଟାକି ୱାଟର ସେଡ୍ ଦ୍ୱାରା ମାର୍କ କରାଯାଇଛି? ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ middle mountainous and the highlighted region, option number C ଏଠି କରେକ୍ଟ ଆନ୍ସର ରହିବ। ନେକ୍ସଟ ଦେଖନ୍ତୁ 17 ନମ୍ବର କ୍ୱେଶ୍ଚିନ୍ଟି, which of the following rivers has cut deep and narrow valleys in the middle mountainous and highlands region of Odisha? ତ ଅପସନ୍ ଚାରି ରହିଛି Baitarani, Brahmani, Mahanadi, all of the above. ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ all of the above, option number D ଏଠି କରେକ୍ଟ ଆନ୍ସର। ନେକ୍ସଟ ଦେଖନ୍ତୁ 18 ନମ୍ବର କ୍ୱେଶ୍ଚିନ୍ଟି। 18 ନମ୍ବର କ୍ୱେଶ୍ଚିନ୍ଟି କହିଛି which mountains are of volcanic origin in Odisha. ଏଠି ଆପଣଙ୍କର କେଉଁ ମାଉଣ୍ଟେନ୍ ଏଠି ଆପଣଙ୍କର ଭୋଲକାନିକ୍ ଅରିଜିନ୍ ଅଫ୍ ଓଡ଼ିଶା ବୋଲି କୁହାଯାଏ? ତ ଅପସନ୍ ଚାରି ରହିଛି ଶିମିଳିପାଳ ମାଉଣ୍ଟେନ୍, ଯେଉଁଟାକି ମେଘସାଣୀ ମାଉଣ୍ଟେନ୍, ଗନ୍ଧମାର୍ଦ୍ଦନ ମାଉଣ୍ଟେନ୍। ତ ଅପସନ୍ ନମ୍ବର 4 ରହିଛି ବୋଥ୍ ଏ ଆଣ୍ଡ ବି। ତ ଏହା ଭିତରେ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ବୋଥ୍ ଏ ଆଣ୍ଡ ବି, ଯେଉଁଟାକି ଶିମିଳିପାଳ ମାଉଣ୍ଟେନ୍, ଯେଉଁଟାକି ମେଘସାନୀ ମାଉଣ୍ଟେନ୍, ଅପସନ୍ ନମ୍ବର ଏ ଆଉ ବି ଏଠି କରେକ୍ଟ ଆନ୍ସର ରହିବ। ନେକ୍ସଟ ତାପରେ ଦେଖନ୍ତୁ ନେକ୍ସଟ ଆପଣଙ୍କର 19 ନମ୍ବର କ୍ୱେଶ୍ଚିନ୍ଟି, which part of the middle mountainous region of Odisha is a polycyclic region? ଏଠି ଆପଣଙ୍କ ଅପସନ୍ ଚାରିଟି ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ପଲିସାଇକ୍ଲିକ୍ ରିଜିଅନ୍? ତ ଅପସନ୍ ଚାରିଟି ରହିଛି, ଅପସନ୍ ଚାରିଟି ମଧ୍ୟରୁ ଏଠି ଆପଣଙ୍କର କରେକ୍ଟ ଆନ୍ସର ଦେଖିପାରୁଥିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କରେକ୍ଟ ଆନ୍ସର ହେବ ଯେଉଁଟାକି Mankachakra, Malayagiri and Gandhamardan mountains, option number B ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ 20 ନମ୍ବର କ୍ୱେଶ୍ଚିନ୍ଟି। 20 ନମ୍ବର କ୍ୱେଶ୍ଚିନ୍ଟି କହିଛି which regions are highest in Odisha. ଏଠି ଆପଣଙ୍କର କହିଛି ଓଡ଼ିଶାରେ କେଉଁଟା ଆପଣଙ୍କର ହାଇଏଷ୍ଟ ଯେଉଁଟାକି ରିଜନ୍ ରହିଛି। ତ ଅପସନ୍ ଚାରିଟି ରହିଛି, ତା ଭିତରେ କରେକ୍ଟ ଆନ୍ସର ହେବ ଯେଉଁଟାକି Patangi and Chandragiri mountain region, ଏଇଟା ଆପଣଙ୍କର ଯେଉଁଟାକି ହାଇଏଷ୍ଟ ରିଜନ୍ ଓଡ଼ିଶାର। ତାପରେ ଦେଖନ୍ତୁ 21 ନମ୍ବର କ୍ୱେଶ୍ଚିନ୍ଟି, the highest peak of Odisha is dash. ଏଠି ଆପଣଙ୍କର କହିଛି ହାଇଏଷ୍ଟ ପିକ୍ କହିଲେ ମାନେ ଯେଉଁଟାକି ହାଇଏଷ୍ଟ, ସବୁଠାରୁ ହାଇଏଷ୍ଟ ଯେଉଁଟାକି ଉଞ୍ଚାରେ ରହିଛି, ହାଇଏଷ୍ଟ ଉଚ୍ଚତମର ଯେଉଁଟାକି ପର୍ବତ କହିଲେ କେଉଁ ପର୍ବତ? ଯେଉଁଟାକି ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଦେଓମାଳି ପିକ୍, ଏଠି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଆପଣ ଦେଖନ୍ତୁ 22 ନମ୍ବର କ୍ୱେଶ୍ଚିନ୍ଟି, Deomali peak lies in which district of Odisha? ଏ ଯେଉଁ ଦେଓମାଳି ରହିଛି ଏଟା ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶା ରହିଛି? ଆମେ ସମସ୍ତେ ଜାଣିଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, ଅପସନ୍ ନମ୍ବର ସି ଏଠି କରେକ୍ଟ ଆନ୍ସର। ତାପରେ ଦେଖନ୍ତୁ how many central plateau are there in Odisha? ଓଡ଼ିଶାରେ କେତୋଟି ସେଣ୍ଟ୍ରାଲ ପ୍ଲେଚର ରହିଛି? ତ ଅପସନ୍ ଚାରି ରହିଛି 2, 3, 4, 5। ତ କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଏ, ଯେଉଁଟାକି 2 ଏଠି ଆପଣଙ୍କର କରେକ୍ଟ ଆନ୍ସର। ଦେନ୍ ଦେଖନ୍ତୁ 24 ନମ୍ବର କ୍ୱେଶ୍ଚିନ୍ଟି, which among the following landforms has the least elevation? ଏଠି ଆପଣଙ୍କର ଅପସନ୍ ଚାରିଟି ମଧ୍ୟରୁ କେଉଁଟାର ସବୁଠାରୁ ଲିଷ୍ଟ ଏଲିଭେସନ୍? ତ ଲିଷ୍ଟ ଏଲିଭେସନ୍ କହିଲେ ଏଠି ଆପଣ ସବୁଠାରୁ ଯେଉଁଟାକି କମ୍ ଲେଭେଲରେ କେଉଁଟା ରହିଛି? ତ ଅପସନ୍ ଚାରି ରହିଛି, ତା ଭିତରେ ଏଠି ଆପଣଙ୍କର କରେକ୍ଟ ଆନ୍ସର ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁଟାକି option number C western rolling uplands, option number ଯେଉଁଟାକି ସି ଏଠି କରେକ୍ଟ ଆନ୍ସର ରହିବ।
ତାପରେ ଦେଖନ୍ତୁ 25 ନମ୍ବର, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚିନ୍ଟି, ଏଇଟା ଆପଣମାନଙ୍କ ପାଇଁ ହୋମୱାର୍କ। ଏଠି ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାଇବେ। ଦେଖନ୍ତୁ, which physiographic part of Odisha is most suited for the agriculture activity? ଏଠି ଆପଣଙ୍କ ଯେଉଁଟାକି କୃଷି, ଏଠି ଆପଣ ଯଦି ସମ୍ବନ୍ଧରେ ଯେଉଁଟାକି କୃଷି ଏଠି ଆପଣ ଯଦି କରିବେ, ଯଦି ଆପଣମାନେ ଚାଷ କରନ୍ତି ଏଗ୍ରିକଲଚର ଆକ୍ଟିଭିଟି ଉପରେ, କେଉଁ physiographic part of Odisha most suited? ତ ଅପସନ୍ ଚାରି ରହିଛି coastal plain in south, sub terrace of the Rushikulya plains, ଯେଉଁଟାକି Malkangiri of uplands of Sundarban, then ତାପରେ ଦେଇଛି ଫ୍ଲଡ୍ ପ୍ଲେନ୍ସ ଅଫ୍ ମହାନଦୀ। ତ ଅପସନ୍ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେବ, ମୋତେ ଏଠି କମେଣ୍ଟରେ ଜଣାଇବେ। ଯେଉଁମାନଙ୍କର ଆନ୍ସର୍ ଏଠି କରେକ୍ଟ ହେବ, ସେମାନଙ୍କ ନେମ୍ ଏଠି ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏଣ୍ଡ ଫ୍ରେଣ୍ଡସ୍, ଯଦି ଆପଣଙ୍କର କିଛି ବି ଡାଉଟ୍ ଯାଉ, ମୋତେ ଏଠି କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାନ୍ତୁ। ନେକ୍ସଟ ବାଲା ଭିଡ଼ିଓରେ ମୁଁ ଆପଣଙ୍କ ଡାଉଟ୍ଟିକୁ କ୍ଲିୟର କରିଦେବି। ସୋ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାର ବହୁତ ବହୁତ ଧନ୍ୟବାଦ। ନେକ୍ସଟ ବାଲା ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ।